ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଅନେକ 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 ଗୁଡ଼ିଏ ମୁଦ୍ଦା ଅଛି।
ନା, ମୁଦ୍ଦା କ'ଣ ରଖିବେ ଯୋଉଥିପାଇଁ ଆପଣଙ୍କୁ ଲୋକ ବିଶ୍ୱାସ କରିକି ଭୋଟ ଦେବେ?
କୋରେଇର ଅନେକ ଅଧୁରା ସ୍ୱପ୍ନ ରହିଛି, ସେ ଅଧୁରା ସ୍ୱପ୍ନକୁ
ଆପଣଙ୍କ ସମୟରେ କ'ଣ ବିକାଶ ହେଇଛି ଆଉ କ'ଣ ବିକାଶ ହେଇନି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ମୁଁ ବିଧାୟକ ଥିଲି, ତ ବିଧାୟକ ଯେତେବେଳେ ମୋର ସରିଲା, ସେ ସମୟରେ ମୁଁ ଗୋଟେ କରିଥିଲି ଯେ କ'ଣ କ'ଣ କରିଛି। ପାଖାପାଖି 1000 କୋଟି ଟଙ୍କାର କାମ ଆମେ କରିଥିଲୁ, ଦେଖେଇଲୁ। ତାପରେ ମଧ୍ୟ ତ ଟିକେଟ୍ କଟିଲା, ସେ ତ ଅଲଗା କଥା। କିନ୍ତୁ ଏବେ ମଧ୍ୟ ଅନେକ ମୁଦ୍ଦା ରହିଛି। କୋରେଇକୁ ବାରମ୍ବାର ଅବହେଳା କରାହେଇଛି। କୋରେଇରେ ଗୋଟେ ଭଲ ମେଡ଼ିକାଲଟିଏ ନାହିଁ। କୋରେଇରେ ବିଗତ ଦିନରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଠି ହେବା କଥା ସେଠି ହେଲା ନାହିଁ। ସରକାରୀ ମେଡ଼ିକାଲ ଯେଉଁଠି ହେବା କଥା ହେଲା ନାହିଁ। ବର୍ତ୍ତମାନ ସ୍ଥାନୀୟ ଯୁବକମାନେ ଯେଉଁଭଳି ଭାବରେ ସ୍ଥାନୀୟ ଇଣ୍ଡଷ୍ଟ୍ରିଜରେ ଜବ୍ ପାଇବା କଥା, ସେମାନେ ତାଙ୍କର ଅଗ୍ରାଧିକାର ପାଉନାହାନ୍ତି। ଜମିକୁ ଜଳ ମିଳୁନାହିଁ। ଅନେକ ଗୁଡ଼ିଏ ଚାଷୀମାନଙ୍କ ସମସ୍ୟା ରହିଛି, ଧାନ ବିକ୍ରିର ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। ସବୁଠାରୁ ବଡ଼ କଥା ହେଲା ମା ମାଟି ସ୍ୱାଭିମାନର କଥା, ଯେ କୋରେଇ ମାଟିକୁ କିଏ ଶାସନ କରିବ ସେଟା କୋରେଇବାସୀ ଏଥର ଚିନ୍ତା କରିବେ ବା ଅଧିକାର ନେବେ।
କଥା ହଉଛି ସେଟା ଗଡ଼, ବିଜେଡ଼ିର ଗଡ଼ କୁହାଯାଏ ସେଠି।
ମୁଁ କହୁଥିଲି ଆଉ ଟିକେ ଆଗରୁ ଆଜ୍ଞା, ଗଡ଼ ବଡ଼ ବଡ଼ ଗଡ଼ ବିଗତ ଦିନରେ ଭାଙ୍ଗି ଯାଇଛି। ଆପଣ ଇତିହାସ ପଢ଼ୁଥିବେ ଯେତେବେଳେ ବିରାଟ ବିରାଟ ଗଡ଼, ବିରାଟ ବିରାଟ ଶାସକମାନଙ୍କର ଗଡ଼ ଭାଙ୍ଗିଛି। ଯେତେବେଳେ ଗର୍ବ ଅହଙ୍କାର ହୁଏ, ବଢ଼େ, ସେତେବେଳେ ବଡ଼ ବଡ଼ ଗଡ଼ ଭାଙ୍ଗେ। ନିଶ୍ଚିତ ଆଗାମୀ ଦିନରେ ଆମେ କହିବୁ, ଆମେ କଥାରେ କହିବା ଅପେକ୍ଷା କାମରେ କରିକି ଦେଖାଇବା। ଧନ୍ୟବାଦ, ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।